ଧାମନଗର ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନ ବାତାବରଣ ସେତିକି ସରଗରମ ହେବାରେ ଲାଗିଛି। ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା ହେଉଛି। ନିର୍ବାଚନ ମଇଦାନରେ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଉଭୟ ଦଳର 100ରୁ ଅଧିକ ହେଭିୱେଟ୍ ନେତା ଏବେ ଧାମନଗରର ବିଭିନ୍ନ ପଞ୍ଚାୟତରେ ଡେରା ପକାଇଛନ୍ତି। ସେଭଳି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଧାମନଗର ବ୍ଲକର ଚାରିଟି ଜୋନ୍ରେ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଶେଷ କରି, ପ୍ରଚାର ଶେଷ କରି ତିହିଡ଼ି ବ୍ଲକ ବିଲଣା ଜୋନ୍ରେ ଆଜି ନିର୍ବାଚନ ପ୍ରଚାର କରିବେ। ବିଜେଡି ପ୍ରାର୍ଥିନୀଙ୍କ ପାଇଁ ଆଜି ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହ ଅନେକ ବିଜେଡି ନେତା ଆସିବେ। ଅନ୍ୟପକ୍ଷରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ବିଜେପି ନେତା ମନମୋହନ ସାମଲ ଏବଂ 12 ଜଣ ବିଧାୟକ ଏବେ ପ୍ରଚାରରେ ଅଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଦ୍ରକରେ ପହଞ୍ଚିଛନ୍ତି। ଉଗ୍ରସେନ ଭବନଠାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରି ଉପନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଉଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ବହୁ ବରିଷ୍ଠ ବିଜେପି ନେତା ଯୋଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଯେତିକି ଭୋଟ ତାରିଖ ପାଖେଇ ଆସୁଛି, ନିର୍ବାଚନୀ ପ୍ରଚାର ମଧ୍ୟ ସେତିକି ସରଗରମ ହେବାରେ ଲାଗିଛି। କେମିତି ଚାଲିଛି ବିଭିନ୍ନ ଦଳ ପକ୍ଷରୁ ପ୍ରଚାର?
ହଁ ସୁନିତା, ଧାମନଗର ଉପନିର୍ବାଚନର ତାରିଖ ଯେତିକି ପାଖାପାଖି ଆସୁଛି ଏବଂ ରାଜନୈତିକ ମାହୋଲ ସେତିକି ସରଗରମ ହେବାରେ ଲାଗିଛି। ବିଶେଷ କରି ବିଜେପି ବିଜେଡ଼ି ମଧ୍ୟରେ କଡ଼ା ଟକ୍କର ହେଉଛି। ସେଥିପାଇଁ ବିଜେପି ବିଜେଡ଼ିର ପାଖାପାଖି 100ରୁ ଉର୍ଦ୍ଧ୍ୱ ହେଭିୱେଟ୍ ନେତା ଧାମନଗରରେ 44 ଗୋଟି ପଞ୍ଚାୟତ ସହିତ ନୂଆ ଏନ୍ଏସି ଯେଉଁ 11ଟି ୱାର୍ଡ଼ରେ ମଧ୍ୟ ସେମାନେ ସବୁ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏବଂ ସମସ୍ତଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱରେ ମଧ୍ୟ ଅଛନ୍ତି। ବିଜେପିରେ ଯଦି କଥା କହିବା, ତାହେଲେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଇ ଜାଗାରେ ଯେଉଁ ଉଗ୍ରସେନ ଭବନ ଅଛି, ଏହି ଉଗ୍ରସେନ ଭବନରେ କାର୍ଯ୍ୟକର୍ତ୍ତାମାନଙ୍କର, ଧାମନଗର ନିର୍ବାଚନ ମଣ୍ଡଳ କାର୍ଯ୍ୟକର୍ତ୍ତାମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରୁଛନ୍ତି। ଏଠାରେ ଗୁରୁମନ୍ତ୍ର ସେମାନଙ୍କୁ ଦେବେ। ନିର୍ବାଚନ ପରିଚାଳନା ଦାୟିତ୍ୱ ଯେଉଁ ନେତାମାନେ ଅଛନ୍ତି, ଯେଉଁ ହେଭିୱେଟ୍ ନେତା କୁହନ୍ତୁ, ପଞ୍ଚାୟତ ସ୍ତରୀୟ ନେତା କୁହନ୍ତୁ, ମଣ୍ଡଳ ସ୍ତରୀୟ ନେତା କୁହନ୍ତୁ, ସମସ୍ତ ଯେଉଁମାନେ ଅଛନ୍ତି ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ସେମାନେ ବର୍ତ୍ତମାନ ତା ଭିତରେ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ପଚାରି ବୁଝିବେ ଯେ ନିର୍ବାଚନ ଯେଉଁ ପରିଚାଳନା କରାଯାଉଛି କିଭଳି ଢଙ୍ଗରେ କରାଯାଉଛି, ଲୋକମାନଙ୍କର ମତ କ'ଣ ଅଛି, ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପ୍ରତି ସହାନୁଭୂତି କ'ଣ ଅଛି, ସୂର୍ଯ୍ୟବଂଶୀ ସୁରଞ୍ଜଙ୍କ ପ୍ରଚାର କୌଶଳ କିଭଳି ଅଛି, ତାଙ୍କୁ କିଭଳି ସହାୟତା କରାଯାଉଛି, ଆଉ କ'ଣ କ'ଣ କରାଯାଇପାରିବ, ସେସବୁ ତମାମ ଦିଗ ପ୍ରତି ସେ ବିଷୟ ମଧ୍ୟ ଆଲୋଚନା କରିବେ ଏବଂ ତାଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବେ ନିର୍ବାଚନ କିଭଳି ଜୟଯୁକ୍ତ ବିଜେପି ପ୍ରାର୍ଥୀ ହେବେ ଏବଂ ଅଧିକ ଭୋଟ ପାଇବେ। କାହିଁକିନା ଏହି ଉପନିର୍ବାଚନ ହିଁ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ। କାହିଁକିନା ବିଜେଡ଼ିର ଜଣେ ଅସନ୍ତୁଷ୍ଟ ପ୍ରାର୍ଥୀ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ କରିତେ ସେ ନିର୍ବାଚନ ମଇଦାନରେ ଅଛନ୍ତି, ଯାହାକୁ ବିଜେପି ନେଇ ଖେଳ ଖେଳିବାକୁ ମଧ୍ୟ ଚାହୁଁଛି, ଯାହାକୁ ହାତ କରି ବର୍ତ୍ତମାନ ବିଜେପି ପ୍ରାର୍ଥୀକୁ ଜିତିବା ପାଇଁ ବିଜେପି ପୁରା ଦମରେ ଲାଗିଯାଇଛି। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠାରେ ଦେଖୁଥିବେ, ଏଇଠାରେ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ଏଇଠୁ କାର୍ଯ୍ୟକର୍ତ୍ତାମାନେ ଗୁରୁମନ୍ତ୍ର ପାଇସାରିଲା ପରେ ଧାମନଗର ନିର୍ବାଚନରେ ପ୍ରଚାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବେ। ଆପଣ ଲକ୍ଷ୍ୟ କରିପାରୁଥିବେ ତମାମ ବଡ଼ ବଡ଼ ନେତା ବର୍ତ୍ତମାନ ଏଇସବୁ ଭିତରକୁ ବର୍ତ୍ତମାନ ଯାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପହଞ୍ଚିଯାଇଛନ୍ତି। ଏ ଯେଉଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହେଭିୱେଟ୍ ନେତାମାନେ ବର୍ତ୍ତମାନ ଆସି ପହଞ୍ଚନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ଯାଇଛନ୍ତି, ଯାହା ବର୍ତ୍ତମାନ ଆପଣ ଲକ୍ଷ୍ୟ କରି ଭିତରକୁ ଯଦିଓ ବର୍ତ୍ତମାନ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କ ପର୍ଯ୍ୟନ୍ତ ଯେହେତୁ ତାଙ୍କର ମିଟିଂ ଚାଲି ଆରମ୍ଭ ହେବ ଛଡ଼ାଯାଉନାହିଁ, କିନ୍ତୁ ଆପଣ ଲକ୍ଷ୍ୟ କରିପାରୁଥିବେ ରାଜ୍ୟର ବହୁତ ବଡ଼ ବଡ଼ ନେତା ବର୍ତ୍ତମାନ ପହଞ୍ଚିଯାଇଛନ୍ତି। ଏପରିକି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ଅଛନ୍ତି, ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି, ଯେ ନିର୍ବାଚନ ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ମଧ୍ୟ ଅଛନ୍ତି ଏବଂ ବଡ଼ ବଡ଼ ବିଜେପିର ହେଭିୱେଟ୍ ନେତାମାନେ ଅଛନ୍ତି ଏବଂ ଧାମନଗର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯେଉଁମାନେ କି ପଞ୍ଚାୟତ ସ୍ତରରେ ସେମାନେ ପହଞ୍ଚିଯାଇଛନ୍ତି। ତାହେଲେ ବିଜେପି ପ୍ରଚାର କାର୍ଯ୍ୟକୁ ଜୋରଦାର କରିବା ପାଇଁ ଆଜିଠୁ ଭିନ୍ନ ଢଙ୍ଗରେ ଜୋରଦାର ଭାବରେ ବିଜେପି ପ୍ରଚାର କରିବ। ଅପରପକ୍ଷେ ବିଜେଡି ମଧ୍ୟ ଆଜି ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଆଜି ମଧ୍ୟ ଭୋଟ ପ୍ରଚାର କରୁଛି ତିହିଡ଼ି ବ୍ଲକର ବିଲୁଣା ଜୋନ୍ରେ, ଯେଉଁଟାକି ଧାମନଗର ନିର୍ବାଚନ ମଣ୍ଡଳୀରେ ଅଛି। ଚାରି ଗୋଟି ଜୋନ୍ରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ପ୍ରଚାର କରିସାରିଲା ପରେ ବର୍ତ୍ତମାନ ତିହିଡ଼ି ବ୍ଲକକୁ ଯେଉଁ ବିଲୁଣା ଜୋନ୍ ଅଛି, ସେଇ ବିଲୁଣା ଜୋନ୍ରେ ଆଜି ମଧ୍ୟ ପ୍ରଚାର କରୁଛନ୍ତି। ତାଙ୍କ ସହିତ 2 ଜଣ ସାଂସଦ ମଧ୍ୟ ଅଛନ୍ତି ଏବଂ 4 ଜଣ ବିଧାୟକ ମଧ୍ୟ ଅଛନ୍ତି। ସେଠି ମଧ୍ୟ ଜୋରଦାର ଭାବେ ମୋଟର ସାଇକେଲ ଶୋଭାଯାତ୍ରା ଚାଲିଛି। ଏଇ ଯେଉଁ ଦିଗ କହିଲେ ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ କଂଗ୍ରେସ ପ୍ରାର୍ଥୀ କୌଣସି ପ୍ରଚାର ବିଶେଷ ନାହିଁ କି ତାଙ୍କ ପାଇଁ କୌଣସି ହେଭିୱେଟ୍ ନେତା ଏପର୍ଯ୍ୟନ୍ତ ନିର୍ବାଚନ ମଇଦାନକୁ ଆସିନାହାନ୍ତି। କେବଳ ପ୍ରାର୍ଥୀ ହିଁ କେବଳ ଘର ଘର ବୁଲୁଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟୁଛନ୍ତି। ଏପରିସ୍ଥଳେ ସ୍ୱାଧୀନ ପ୍ରାର୍ଥୀ ଯେ ରାଜେନ୍ଦ୍ର ଦାସ ଅଛନ୍ତି, ସେ ନିର୍ବାଚନ ପ୍ରଚାରକୁ ଜୋରଦାର କରୁଛନ୍ତି, ଘରୁ ଘର ବୁଲି ମଧ୍ୟ ପ୍ରଚାର କରୁଛନ୍ତି। ତାଙ୍କର ପ୍ରଚାର ଗାଡ଼ି ମଧ୍ୟ ସବୁ ଜାଗାରେ ବର୍ତ୍ତମାନ ପହଞ୍ଚିଗଲାଣି। ଫଳରେ ଧାମନଗର ରାଜନୈତିକ ବାତାବରଣ ଅତୀବ ସରଗରମ ହୋଇପଡ଼ିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ନରେନ୍ଦ୍ର। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।